ପାଚକ ପାଚିକାମାନଙ୍କ ଦୁଃଖ ବୁଝିପାରି ମନ୍ତ୍ରୀ ପ୍ରତାପ ଜେନା କଲେ ରାସନ ସାମଗ୍ରୀ ବଣ୍ଟନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ 27 ଗୋଟି ବିଦ୍ୟାଳୟର ପାଚକ ପାଚିକାମାନଙ୍କ ଦୁଃଖ ବୁଝିପାରି ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ସହଯୋଗର ହାତ ବଢ଼ାଇଲେ। ମହାମାରୀ କରୋନା ସମୟରେ ବିଦ୍ୟାଳୟଗୁଡ଼ିକର ପାଚକ ପାଚିକାମାନେ ନିଜର ପରିବାର ପ୍ରତିପୋଷଣ କରିବା ନିମନ୍ତେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏଭଳି ସମୟରେ ମନ୍ତ୍ରୀ ଶ୍ରୀ ଜେନା ସହାୟତାର ହାତ ବଢ଼ାଇଥିବାରୁ ସମସ୍ତ ପାଚକ ପାଚିକାମାନେ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଉପସଭାପତି ଅଶୋକ କୁମାର ଓଝା, ଜ୍ଞାନରଞ୍ଜନ ରାଉତ, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ପ୍ରମୋଦ ସ୍ୱାଇଁ, ବିଶ୍ୱଭୂଷଣ ନିହାଣ ପ୍ରମୁଖ ଉପସ୍ଥିତ ରହି ଶୁଖିଲା ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏମ୍ ମିଡିଆ 24।
ମୁଁ ଜିଗିନପୁର ପ୍ରାଇମେରୀ ସ୍କୁଲରେ ପାଚିକା ହିସାବରେ ରୋଷେଇ କରେ। ଶ୍ରୀଯୁକ୍ତ ପ୍ରତାପ ଜେନା ମନ୍ତ୍ରୀଙ୍କୁ କୃତଜ୍ଞ ଜଣାଉଛି। ମହାମାରୀ କରୋନା ସମୟରେ ଆମେ ବହୁତ ଅସୁବିଧାରେ ରହିଥିବାରୁ ଆମକୁ ସେ ଏହି ସହାୟତା ପ୍ୟାକେଟ୍ ଘୋଷଣା କରିଛନ୍ତି। ଆମେ ପାଚିକା ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞ ଜ୍ଞାପନା କରୁଛୁ।
ମାଉସୀ, ନାଁଟା କହିବେ?
ମୋ ନାଁ ଅନ୍ନପୂର୍ଣ୍ଣା ପତି।
କେଉଁ ସ୍କୁଲରେ କାମ କରନ୍ତି?
ଜିଗିନପୁର ହାଇସ୍କୁଲ।
କ'ଣ କହିବେ, ଏଇ ଯେଉଁ ମନ୍ତ୍ରୀଙ୍କ ତରଫରୁ ମହାମାରୀ କରୋନା ସହାୟତା ଦିଆଯାଇଛି, କ'ଣ କହିବେ?
ମହାମାରୀରେ ଆମେ ହଇରାଣ ହେବାରୁ ମନ୍ତ୍ରୀ ଯେଉଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି, ଆମ ପାଚିକା ଭଉଣୀମାନଙ୍କୁ ତାଙ୍କ ପାଇଁ କୃତଜ୍ଞତା ଜଣାଉଛୁ।
କ'ଣ କ'ଣ ଏଥିରେ କ'ଣ କ'ଣ ଖାଦ୍ୟ ରହିଛି ଆପଣଙ୍କ ପାଇଁ ଜାଣିଛନ୍ତି?
ନାଇଁ ଆଜ୍ଞା, ଜାଣିନୁ।
ଏଇ ମନ୍ତ୍ରୀଙ୍କ ତରଫରୁ ଯେଉଁ ଦିଆଯାଇଛି, କ'ଣ କହିବେ?
ଆଜି ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ 27ଟି ପଞ୍ଚାୟତ ଅଛି, ତା ଦେହରେ ଯେଉଁ ପାଚକ ପାଚିକା 302 ସମସ୍ତଙ୍କୁ ଆଜି ମାନ୍ୟବର ମନ୍ତ୍ରୀ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏଇ ଯେଉଁ ମହାମାରୀ କରୋନା ସମୟରେ ମାନ୍ୟବର ମନ୍ତ୍ରୀ ହାତ ବଢ଼ାଇଛନ୍ତି ପାଚକ ପାଚିକାମାନଙ୍କ ପାଇଁ। ଆଜି ଆମେ 4ଟା ପଞ୍ଚାୟତରେ ଏଠି ଦେଲୁ ଏବଂ ସବୁ ପଞ୍ଚାୟତକୁ ଆମେ ପଠାଇ ଦେଉଛୁ। ଆମର ଲିଡରମାନେ ରହିକି ସମସ୍ତ ପାଚକ ପାଚିକାଙ୍କ ଘରେ ନେଇକି ରାସନ ସାମଗ୍ରୀ ପହଞ୍ଚାଇ ଦେବେ।
ମୋ ନାଁ ମଞ୍ଜୁଆ ନାୟକ। ମୁଁ ଲାଲବାଗ ସ୍କୁଲରେ ରୋଷେଇ କରେ, ମୁଁ ପାଚିକା।
କ'ଣ କହିବେ, ଏ ଯେଉଁ ମନ୍ତ୍ରୀଙ୍କ ତରଫରୁ ରେସନ ସାମଗ୍ରୀ ବଣ୍ଟନ କରାଯାଇଛି ମହାମାରୀ, କ'ଣ କହିବେ?
ଏଇ ଯେଉଁ କରୋନା ସମୟରେ ପ୍ରତାପ ଜେନା ଆମକୁ ବହୁତ ସାହାଯ୍ୟ କଲେ। ସେ ଯାହା ବି ଆମେ ତ କିଛି ଜାଣିନଥିଲୁ, ବର୍ଷେ ହେଲାଣି ଦରମା ଫରମା ପାଉନଥିଲୁ। ମନ୍ତ୍ରୀ ଆମ ଯେତେ ଆମ ପାଚିକାଙ୍କ କଥା ମନରେ ରଖିକିରି ଆମକୁ ଦୁଃଖ ବୁଝିକିରି ବହୁତ ଆମକୁ ଆମେ ଦୁଃଖ ଲାଗୁଛି।
ବୁଝିକି।
ଆଜି ବହୁତ ଖୁସି ଅଛୁ। ପ୍ରତାପ ଜେନାଙ୍କୁ ବହୁତ ଧନ୍ୟବାଦ ଆମକୁ।